ଯେବେ କୌଣସି ମନୁଷ୍ୟର ମୃତ୍ୟୁବରଣ କରିଥାଏ, ସେହି ସମୟରେ ତାଙ୍କର ଅନ୍ତିମ ଶବକୁ ନେଇ ଯାଉଥିବା ସମୟରେ ରାମ ନାମ ସତ୍ୟ ହେ ଶବ୍ଦକୁ କୁହାଯାଇଥାଏ। ନମସ୍କାର ବନ୍ଧୁଗଣ, ଗ୍ରୋ ଫାଷ୍ଟ ବିଜୟ 2K ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ କୁହାଯାଇଅଛି, ରାମ ନାମ ସତ୍ୟ ହେ ବିଶେଷ ମହତ୍ତ୍ୱ ରହିଥାଏ। ସମସ୍ତେ କୁହନ୍ତି ଯେ ଏହି ନାମକୁ 3 ବାର ଜପ କରିବା ଯୋଗୁଁ ଏ 1000 ବାର ଭଗବାନଙ୍କର ନାମ ନେବା ସହିତ ତୁଳନା କରାଯାଏ। ଅନ୍ତିମ ସଂସ୍କାର ସମୟରେ ଯେବେ ଶବକୁ ନେଇଥାଉ, ରାମ ନାମ ସତ୍ୟ ହେ କୁହାଯାଏ। କିନ୍ତୁ ଆମେ ଖୁସି ଥିବା ସମୟରେ ଏହି ଚାରୋଟି ଶବ୍ଦକୁ ଉଚ୍ଚାରଣ କରିନଥାଉ। ତେବେ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ଉଠେ, କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଗଲା ପରେ ଏହି ଶବ୍ଦକୁ ଉଚ୍ଚାରଣ କରାଯାଇଥାଏ କାହିଁକି? ଏଥିରୁ ଆମେ ଜାଣିପାରୁ, ଯଦି ମନୁଷ୍ୟ ମୃତ୍ୟୁବରଣ କରିଥାଏ, ତାଙ୍କର ବନ୍ଧୁ, କୁଟୁମ୍ବ, ମିତ୍ର ଏହି ସମୟରେ ରାମ ନାମ ସତ୍ୟ ହେ କହିଥାନ୍ତି। କିନ୍ତୁ ମନୁଷ୍ୟ ସେହି ସମୟରେ ଭଗବାନଙ୍କର ନାମ ବା ରାମ ହିଁ କହିଥାନ୍ତି। ମନୁଷ୍ୟ ମୃତ୍ୟୁବରଣ କରିଥାଏ, ଏହା ଏକଲା ଆସିଥାଏ, ଏକଲା ମଧ୍ୟ ଯାଇଥାଏ। ତାଙ୍କ ସହିତ କିଛି ବି ନେଇନଥାଏ। ଆମ ଶରୀର ନିଷ୍କ୍ରିୟ ହୋଇଥାଏ। ଏହି ଜୀବନ ଚକ୍ର ମଧ୍ୟ ମନୁଷ୍ୟକୁ ମୁକ୍ତି ଏବଂ ଶାନ୍ତି ପାଇଥାଏ। ମୃତ ଶରୀର କିଛି ବି ଅର୍ଥ ନଥାଏ। ରାମ ନାମ ସତ୍ୟ ହେ ସତ୍ୟ ହୋଇଥାଏ। କେବଳ ରାମ ନାମ ସତ୍ୟ ହେ ଶବ୍ଦକୁ ଉଚ୍ଚାରଣ କରି ତାଙ୍କର ମୃତ ଶରୀରକୁ ତ୍ୟାଗ କରିଥାଏ। ମୃତ୍ୟୁ ପରେ ରାମ ନାମ ସତ୍ୟ ହେ କହିବା ଯୋଗୁଁ ଏଥିରୁ ଆମେ ଜାଣିପାରୁ ଯେ ସେ ବ୍ୟକ୍ତି ଏ ସଂସାରକୁ ଛାଡ଼ି ଚାଲିଯାଉଥାଏ। ଯଦି ବ୍ୟକ୍ତି ମୃତ୍ୟୁବରଣ କରେ, ସେତେବେଳେ ଏହି ସଂସାରରେ ତାଙ୍କର ବନ୍ଧୁ, କୁଟୁମ୍ବ ଏବଂ ମିତ୍ର ଦୁଃଖ ପାଇଥାନ୍ତି। ଏହି ଦୁଃଖକୁ ସହି ନପାରି ସେହି ସମୟରେ ରାମ ନାମ ସତ୍ୟ ହେ ଉଚ୍ଚାରଣ କରିଥାନ୍ତି। ଏଥିରୁ ତାଙ୍କ ମନକୁ ଶାନ୍ତି ମିଳିଥାଏ। ତେଣୁ ଏହି ସମୟରେ ରାମ ନାମ ସତ୍ୟ ହେ କୁହାଯାଇଥାଏ। ଯେତେବେଳେ ଘରର କୌଣସି ବ୍ୟକ୍ତି ମୃତ୍ୟୁ ହୋଇଥାଏ, ସେହି ବ୍ୟକ୍ତିଙ୍କ ଦ୍ୱାରା ଅର୍ଜିତ ସମ୍ପତ୍ତି ତାଙ୍କର ବନ୍ଧୁ, କୁଟୁମ୍ବ, ପୁଅ, ଝିଅ ତାହାକୁ ବିଭାଜନ କରିଥାନ୍ତି ଏବଂ ତାଙ୍କ ମଧ୍ୟରେ କଳହ ହୋଇଥାଏ। ସେମାନଙ୍କ ମଧ୍ୟ ଜାଣିପାରୁ ପାରିଥାନ୍ତି, କିଛି ଦିନ ପରେ ମଧ୍ୟ ଏହି ସଂସାରକୁ ଛାଡ଼ି ତାଙ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। ଏହା ହେଉଛି ସଂସାରର ନିୟମ। ଯେଉଁ ବ୍ୟକ୍ତିଙ୍କ ଏ ବିଷୟରେ ଜ୍ଞାନ ନଥାଏ, ଯିଏ ଯେପରି କର୍ମ କରିଥାଏ, ତାକୁ ସେହିପରି ଭୋଗିବାକୁ ପଡ଼ିଥାଏ। ଅର୍ଥାତ୍ ଅନ୍ୟ ଜନ୍ମରେ ତାଙ୍କୁ ସେହିପରି କର୍ମର ଭୋଗ କରିବାକୁ ପଡ଼ିଥାଏ। କିନ୍ତୁ ଏହି ସଂସାରର ରୂପ ମାୟାକୁ କେହି ଜାଣିପାରୁନାହାନ୍ତି। ରାମ ନାମ ସତ୍ୟ ହେ ମୃତ ବ୍ୟକ୍ତିଙ୍କ ପାଇଁ କୁହାଯାଇ ନଥାଏ। ତାହା ତାଙ୍କର ବନ୍ଧୁ, କୁଟୁମ୍ବ, ପୁଅ, ଝିଅମାନଙ୍କୁ ସ୍ମରଣ କରିବା ପାଇଁ ବା ମନେ ରଖିବା ପାଇଁ ପଡ଼ିଥାଏ। ଏଥିରୁ ଆମେ ଜାଣିବାକୁ ପାଉ ଯେ ମନୁଷ୍ୟ ମୃତ୍ୟୁ ସମ୍ଭବ ଏହା, କିନ୍ତୁ ରାମ ନାମ ସତ୍ୟ ହେ ଏହା ସତ୍ୟ ହେ। ଏଥିରୁ ଆମେ ଶିକ୍ଷା ପାଇଲୁ ଯେ ମନୁଷ୍ୟ ଜନ୍ମ ନେଇଥାଏ ଏବଂ ତାଙ୍କର ମୃତ୍ୟୁ ନିବାରଣ କରିବାକୁ ପଡ଼ିଥାଏ। ଏହା ହେଉଛି ପ୍ରକୃତିର ପ୍ରକ୍ରିୟା। ଏଥିରୁ ଜ୍ଞାନ ବା ଶିକ୍ଷା ପାଉଥିବାରୁ ଆପଣ ସମସ୍ତଙ୍କୁ ନିବେଦନ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆପଣ ବନ୍ଧୁ ନିକଟକୁ ମଧ୍ୟ ସେୟାର କରନ୍ତୁ। କମେଣ୍ଟ ମଧ୍ୟରେ ଶେଷରେ କୁହନ୍ତୁ, ଜୟ ଶ୍ରୀରାମ।